ଥରେ ଜଣେ ବ୍ୟକ୍ତି ଯେତେବେଳେ ରାସ୍ତାରେ ଯାଉଥିଲେ, ସେ ଦେଖିଲେ ଗୋଟେ ରେଷ୍ଟୁରାଣ୍ଟ ବାହାରେ ଏହା ଲେଖା ହେଇଥିଲା ଯେ ଖାଦ୍ୟ ଆପଣ ଖାଆନ୍ତୁ ଆଉ ବିଲ୍ ଆପଣଙ୍କର ନାତି ଭରିବ। ଏହା ଦେଖିକି ବ୍ୟକ୍ତି ଜଣକ ବହୁତ ଖୁସି ହେଇଗଲେ ଆଉ ଭାବିଲେ ଯେ ବହୁତ ବଢିଆ ଆଇଡିଆ ତ, ଖାଦ୍ୟ ମୁଁ ଖାଇବି ଆଉ ମୋ ବିଲ୍ ମୋ ନାତି ଭରିବ। ଏହା ଭାବିକି ସେ ରେଷ୍ଟୁରାଣ୍ଟ ଭିତରୁ ପ୍ରବେଶ କଲେ ଆଉ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ରେଷ୍ଟୁରାଣ୍ଟରେ ଅର୍ଡର କଲେ ଆଉ ପେଟ ଭରିକି ଖାଇଲେ। ଖାଇସାରିଲା ପରେ ସେ ଯେତେବେଳେ ରେଷ୍ଟୁରାଣ୍ଟରୁ ବାହାରକୁ ଆସିବାକୁ ବାହାରିଲେ, ସେତେବେଳେ ରେଷ୍ଟୁରାଣ୍ଟର ମାଲିକ ତାଙ୍କୁ ଡାକ ପକେଇଲେ ଆଉ କହିଲେ, "ଆଜ୍ଞା, ବିଲ୍।" ତ ସେତେବେଳେ ଏଇ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ କି ଆପଣ ତ ରେଷ୍ଟୁରାଣ୍ଟ ବାହାରେ ଏହା ଲେଖିଛନ୍ତି ଯେ ଆପଣ ଖାଆନ୍ତୁ ଆଉ ଆପଣଙ୍କର ବିଲ୍ ଆପଣଙ୍କର ନାତି ଭରିବ। ତ ସେତେବେଳେ ରେଷ୍ଟୁରାଣ୍ଟ ମାଲିକ ଏହା କହିଲେ ଯେ ନା ନା ସାର୍, ମୁଁ ଆପଣଙ୍କର ବିଲ୍ ମାଗୁନି, ମୁଁ ଆପଣଙ୍କର ଜେଜେବାପାଙ୍କର ବିଲ୍ ମାଗୁଛି, ଯାହାକି ବହୁତ ଦିନ ହେଲା ଆପଣଙ୍କର ଜେଜେବାପା ଆମର ରେଷ୍ଟୁରାଣ୍ଟରେ ଖାଇକି ଯାଇସାରିଲେଣି। ଏହା ଶୁଣିକି ବ୍ୟକ୍ତି ଜଣକ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗମାନେ, କାହାଣୀଟି ବହୁତ ଛୋଟଟେ, କିନ୍ତୁ ଆମକୁ ଏହା ଶିଖଉଛି, ଆମେ ସମସ୍ତେ ସଫଳତା ତ ଚାହୁଁଛେ, କିନ୍ତୁ ଆମେ ଭାବୁଛେ ଯେ ଆମ ପାଇଁ କଷ୍ଟ ଆଉ କିଏ ପଡୁ ବୋଲି। ଯଦି ସକ୍ସେସ୍ ଆପଣଙ୍କୁ ଦରକାର, ତ କଷ୍ଟ ଆପଣଙ୍କୁ ହିଁ ପଡ଼ିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ like, share, comment and thank you so much for watching the video.